ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା, କାଲୁଆ ପବନ ବଢ଼ାଇଲା ଥଣ୍ଡା। ପାଣିପାଗ ବିଭାଗର ସୂଚନା, 3 ଦିନ ଭିତରେ 2ରୁ 3 ଡିଗ୍ରୀ ଖସିବ ରାତିର ତାପମାତ୍ରା, 26ରୁ ବଦଳିବ ପାଗ। ସତ୍ୟବାଦୀରେ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 30 କୋଟି ଟଙ୍କା ଖର୍ଚ୍ଚରେ 9 ଏକର ଜାଗାରେ ହୋଇଛି ନିର୍ମାଣ। 4 ବର୍ଷରେ ସରିଛି ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ ପାଠ ପଢୁଛନ୍ତି 71 ଛାତ୍ରଛାତ୍ରୀ। ପୁଣି ଆନ୍ଦୋଳନର ଡାକରା ଦେଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଜାନୁଆରୀ 29ରୁ ଆନ୍ଦୋଳନ ପାଇଁ ଚେତାବନୀ। ରାସ୍ତାକୁ ଓହ୍ଲାଇବେ ପ୍ରାୟ 1.5 ଲକ୍ଷ ଶିକ୍ଷକ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ନେଇ ଇଡିସିଆଇଏଲ୍ର ସ୍ପଷ୍ଟୀକରଣ। ପ୍ରେସ୍ ରିଲିଜ୍ରେ କହିଲା ନାହିଁ କିଛି ଭୂମିକା। ମେରିଟ୍ ଲିଷ୍ଟ କରି ଓସେପାକୁ ଦିଆଯାଇଥିଲା ତାଲିକା। ଯାହା କିଛି ସମସ୍ୟା ହୋଇଛି ଓସେପା ତରଫରୁ ହୋଇଛି। ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଦୁଇ ଭାଇଙ୍କ ସଂକଳ୍ପ। ନିଜେ ଆଜବେଷ୍ଟସ୍ ଘରେ ରହି ସଞ୍ଚିତ ଅର୍ଥରେ ଗାଁରେ ତିଆରି କରିଛନ୍ତି ବାପାଙ୍କ ସ୍ୱପ୍ନର ମନ୍ଦିର। ବସ୍ତା ନାରଗୋଦାରୁ ଆସିଛି ପ୍ରେରଣାଦାୟୀ ଖବର। ଚାନ୍ଦବାଲିର ଧାମରାଇ ପୀଠର ମାହାତ୍ମ୍ୟ। ମନ୍ଦିରରେ ମାଙ୍କ ମୁଖ୍ୟ ପୂଜକ ବିଧବା କୈବର୍ତ୍ତ ମହିଳା। ଦେବୀଙ୍କୁ ଆରାଧନା କରି ମାଛ ଧରିବା ପାଇଁ ସମୁଦ୍ରକୁ ଯାଆନ୍ତି ମତ୍ସ୍ୟଜୀବୀ। ବିଶ୍ୱାସ ରହିଛି ବିପଦ ଆପଦରେ ମା ସାହା ହୁଅନ୍ତି। ଏବଂ ନବମ ଦିନରେ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଛନ୍ତି ମହାରାଜ କଂସ। ଅକ୍ରୁରଙ୍କ ସହ ମଥୁରା ଅଭିମୁଖେ ବେନି ଭାଇଙ୍କ ଯାତ୍ରା। ଗୋପପୁରରୁ ଅଶ୍ରୁଳ ବିଦାୟ।